ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ 6ଟା। ମୋର ସବୁ କାମଦାମ ସରେଇ ଦେଇଛି, ଯେରକମ ବାସି କାମ, ନିତ୍ୟକର୍ମ, ଠାକୁର ପୂଜା ସବୁ ସରେଇ ଦେଇକି ମୁଁ ପଳେଇ ଆସିଛି ଗ୍ୟାସ୍ ପାଖକୁ। ଛୁଆଙ୍କ ପାଇଁକି ଖାଇବା ଟିକେ ବନେଇମି, ସେମାନେ ଖାଇ ଦେଇକି ଯିବେ, କାହିଁକିନା ଆଜି ପରୀକ୍ଷା ଅଛି। ଗେଲନର ଆଜି ଲାଷ୍ଟ ଦିନର ପରୀକ୍ଷା। ଆଉ ମିକିଲର ତ ଆରମ୍ଭ ହେଲାଣି, ମିକିଲର ଚାଲିଛି ବର୍ତ୍ତମାନ, 5 ଦିନ ଚାଲିବ ତା'ର ପରୀକ୍ଷା। ଆଉ ଶୁକ୍ରବାର ଦିନ ଯାଇକି ତା ପରୀକ୍ଷା ସରିବ। ସେଥିପାଇଁ କ'ଣ ନା ସମସ୍ତେ ଖାଇ ଦେଇକି ଯିବେ 2 ଜଣ। ତାଙ୍କ ପାଇଁକି ଆଜି ଜଳଖିଆ ବନାଉଛି, କାହିଁକିନା ଅଟା ପିଠା ଟିକେ ବନେଇଦେମି, ବନେଇଦେଲେ ସେମାନେ ଖାଇ ଦେଇକି ଯିବେ। ସେଇ ଅଟା ଦେହରେ କି ମୁଁ ସବୁ ରକମ ଲୁଣ, ଚିନି ସବୁ ପକାଇ ଦେଇଛି, ଆଉ କିଛି ଦରକାର ହେବନି। ଆଉ ସବୁ କାମ ଦାମ ସରେଇ ଦେଇଛି। ସରେଇ ଦେଇକି ଆସିକି ଗ୍ୟାସ୍ ପାଖରେ ପହଞ୍ଚନି। ତାଙ୍କ ପାଇଁ ଜଳଖିଆ ବନେଇମି, ଜଳଖିଆ ବନେଇକି ତାଙ୍କୁ ଖାଇବାକୁ ଦେମି, ସେମାନେ ଖାଇ ଦେଇକି ଯିବେ। ଯାଇସାରିଲା ପରେ ତାପରେ ଆରମ୍ଭ ହେବ ମୋର ଅସଲ କାମ, କାହିଁକିନା ଟ୍ୟୁବୱେଲ୍ ପାଖରେ ସବୁ କାମ ଦାମ ରହିଛି। ମୋର ତ ମୋ ମାନେ କ'ଣ ନା ଦିନ କଟିଯାଏ ମୋର ଚୁଲି ପାଖରେ, ନହେଲେ ଟ୍ୟୁବୱେଲ୍ ପାଖରେ। ଏଇ ଦୁଇଟା ଜାଗାରେ ହିଁ ମୋର ଦିନ କଟିଯାଏ, ସକାଳଠୁ ରାତି ପର୍ଯ୍ୟନ୍ତ କହିବାକୁ ଗଲେ ସେଇଠି ହିଁ ମୋ ଦିନ କଟିଯାଏ। ତ ସବୁ କାମ ପକାଇ ଦେଇଛି, ଯେ ମୁଁ ଗାଧେଇକି ଲୁଗା ବି ପକାଇ ଦେଇଛି। ତାପରେ ଆଗ ଦିନ ବେଳ ଓଳି ଲୁଗା ଯେ ଥିଲା ତାକୁ ବି ରଖିଛି, ତାକୁ ବି ଧୋଇମି। ଆଉ ବାସନ, ରାତିକା ବାସନ ବି ଅଛି। ତାପରେ ଏବେ ଯେ ଚା ପିଇବେ କି ପିଠା, ଅଟା ପିଠା କରିମି ଯେ ବାସନ ଆଉ ଯାହା ବି ସବୁ ବାହାରିବ ତାକୁ ବି ସବୁ ନେଇକି ଯିମି ଟ୍ୟୁବୱେଲ୍ ପାଖରେ, ତାକୁ ବି ଧୋଇମି। ଆଉ ବୋତଲର ପାଣି ନାହିଁ, ବୋତଲର ପାଣି ବି ଭରିମି। ସବୁ କାମ ପକାଇକି ବାସି କାମ ଖାଲି ଘର ଦ୍ୱାର ଖରକା ଫୁରକା କରିକି କନା ଦାଣ୍ଡରେ ପାଣି ପକାଇକି, ଦୁଆର ପାଣି ପକାଇକି ସବୁ ଏଇସବୁ କାମ ସରେଇ ଦେଇଛି। ବାସନ ମୁଁ ଏଇଥିପାଇଁକି ଧୋଉନି, ରଖିଦେଇଛି ଯେ ଆଗରୁ ତ ପାଣି ମୁଁ କୁହେ ନା ଟ୍ୟୁବୱେଲ୍ଟା ଏବେ ଜାମ୍ ହେଉଛି ନା, ପାଣି ଠିକ୍ସେ ବାହାରୁ ନାହିଁ। ଯେତେବେଳେ ପାଇପ୍ ପାଣି ଆସୁଛି, ମାନେ ଟାଇମ୍ ପାଣି ଯେତେବେଳେ ଆସୁଛି, ସେଇ ପାଣିରେ ଧୋଇ ବୁଲିକି ବାସନକୁ ରଖିଦେଉଛି। ଆଉ ଯେତେବେଳେ ଟାଇମ୍ ପାଣି ଆସୁଛି, ଟାଇମ୍ ପାଣି ତ 6ଟା ସୁଦ୍ଧା ପଳେଇ ଆସୁଛି, କିନ୍ତୁ 6ଟା ବେଳେ ତ ମୁଁ ଗାଧୁଆ ପାଧୁଆ କରୁଛି ଆଉ ମାନେ ବାସନ ଧୋଇ ପାରୁନି। ଆଙ୍କୁ ବିଦା କରିଦେମି ସ୍କୁଲ। ବିଦା କରିଦେଇ ସାରିଲା ପରେ ସେ ଯେଉଁ ଟାଇମ୍ ପାଣି ଆସୁଛି, ସେଇ ପାଣିରେ ବାସନ ଧୋଇମି ବୋଲିକି ସେ କାମ ସବୁ ରଖିଦେଇଛି। ନହେଲେ ନା ଟ୍ୟୁବୱେଲ୍ଟା ଏତେ ଜାମ୍ ହେଉଛି ଯେ ମୋଡ଼ିବା ପାଇଁକି ହାତ ପୁରା ବଥା କରିଯାଉଛି ମୋଡ଼ିକି ବାସନ। ଆଉ ଏତେ ସାରା ବାସନ ଧୋଇଲା ବେଳକୁ ନା ହାତ ପୁରା ବଥା କରିଯାଉଛି। ଆଉ ଦିନ ସାରାର କ'ଣ ନା ଅଳ୍ପ ଅଳ୍ପ ଯାହା ବାସନ ବାହାରେ ନା, ତାକୁ ଖଣ୍ଡେ ଖଣ୍ଡେ କରିକି ଧୋଇ ଆଣେ, ଜଣା ପଡ଼େନି। ଯେତିକି କଢ଼ା ଫଡ଼ା ଯାହା ରହିଥିବ ତାକୁ କ'ଣ ନା ରଖିଦେଉଛି, ସକାଳ ପାଇଁକି ରଖିଦେଉଛି। ପାଣି ଆସିଲେ 2 ଟାଇମ୍ ପାଣି ଆସିଲେ ଟିକେ ସୁବିଧା ହୁଅନ୍ତା, କିନ୍ତୁ ଗୋଟେ ଟାଇମ୍ ହିଁ ପାଣି ଦେଉଛି। ସକାଳ ବେଳା 2 ଘଣ୍ଟା ହିଁ ପାଣି ଦେଉଛି, 6ଟାରୁ 8ଟା ଏ 2 ଘଣ୍ଟା ହିଁ ପାଣି ଦେଉଛି। ସେଇଥିପାଇଁ କ'ଣ ନା ମୁଁ ସବୁ ବାସନ ରଖିଦେଇଛି, ପାଣି ଆସିଲେ ତାକୁ ଧୁଆଧୁଇ କରିମି। ତାପରେ ମିକିଲି ପ୍ରଥମେ ରେଡ଼ି ହେଇଯାଇଥିଲା। ମିକିଲି ତ ସାଙ୍ଗେ ସାଙ୍ଗେ ସେ ଆଉ ଯାହା ତାର ପାଠପଢ଼ା ହଉ କି ନ ହଉ, କିନ୍ତୁ ସ୍କୁଲ ଯିବା ପାଇଁକି ସେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ। ଆମ ସ୍କୁଲଟା ତ ଏଇଠି ପାଖରେ, ସେ ତଥାପି ବି ସେ ବହୁତ ଶୀଘ୍ର, ମାନେ ସ୍କୁଲ ଖୋଲା ହେଇଥିବନି ସେ ଯାଇକି ପହଞ୍ଚିଯାଏ। ସ୍କୁଲ ଗେଟ୍ ଖୋଲା ହେଇଥିବ କି ନ ହେଇଥିବ, ଛୁଆ ଯାଇଥିବେ କି ନ ଯାଇଥିବେ, ସେ କିନ୍ତୁ ରେଡ଼ି ହେଇକି ଯାଇକି ସ୍କୁଲରେ ଯାଇ ପହଞ୍ଚିଯାଏ। ଆଉ ଖାଇବାଟା ତ ଦେଖିପାରୁଥିବେ, ବହୁତ ନଖରା ତାର ଖାଇବା ସମୟର। ବିଲକୁଲ ବି କହୁଥିଲା ମୁଁ ଖାଇବିନି ଖାଇବିନି ବୋଲିକି, ବାଧ୍ୟ କଲାର ଟିକେ ଖାଇଦେଲା, ଖାଇଦେଇକି ପଳେଇଲା। କାହିଁକିନା ଏତେ ସକାଳୁ ଖାଇବା ପାଇଁକି ବି ଭଲ ଲାଗେନି। ତାପରେ ଆଉ କିଛି ସମୟ ପରେ ବର୍ତ୍ତମାନ ତ ସକାଳ ବେଳା ସ୍କୁଲ ହେଉଛି ନା, 9ଟା ବେଳକୁ ଖାଇବାକୁ ଦେବେ ବି, ସ୍କୁଲର ଖାଇବାକୁ ଯେଉଁ ଦେବେ। ଆଉ ସେଇଥିପାଇଁ ନା ସେ ଏତେ ଖାଇବା ପାଇଁକି ସକାଳେ ବସୁନି, ଅଳ୍ପ ଟିକେ ଖାଇଦେଇକି ସେ ପଳେଇଲା। ତାପରେ ବାବା ବି ରେଡ଼ି ହେଇକି ଆସିକି ପହଞ୍ଚିଲେ। ଆଉ ବାବା ସେପଟେ ରେଡ଼ି ହେଲା ବେଳକୁ ମୁଁ ଏପଟେ ନା ଚା ବି ବସେଇ ଦେଇଥିଲି। ବାବା ବି ଟିକେ ଚା ପିଇବି, ସେ ବି ସ୍କୁଲ ଯିବେ। ଚା ପିଇ ଦେଇକି ଗେଲନି ବି ରେଡ଼ି ହେଇକି ଆସିଥିଲା। ଏଇରକମ ଜଣେ ଜଣେ ରେଡ଼ି ହେଇକି ଆସୁଛନ୍ତି ଆଉ ତାଙ୍କ କଥା ବୁଝୁଛି। ସକାଳଟା ବହୁତ ମାନେ ବ୍ୟସ୍ତତା ଭିତରେ ଯାଉଛି। ଦେଖିପାରୁଥିବେ, ମିକିଲି ରେଡ଼ି ହେଇକି ମୋତେ ଟିକେ ମୁଣ୍ଡିଆ ମାରି ଦେଇକି ଗଲା ପରୀକ୍ଷା ଦେବା ପାଇଁକି। ସବୁବେଳେ ଯେତେବେଳେ ବି ପରୀକ୍ଷା ଦେବାକୁ ଯାଆନ୍ତି, 2 ଜଣ ଯାକ ମୁଣ୍ଡିଆ ମାରିକି ଯାଆନ୍ତି। ମୋତେ, ତା ବାବାଙ୍କୁ ଆଉ ଆମ ଘର ପାଖରେ ଯେଉଁ ତାଙ୍କ ବଡ଼ ବାପା ବଡ଼ ମା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରିକି ସମସ୍ତଙ୍କ ଆଶୀର୍ବାଦ ନେଇକି ସେମାନେ ଯାଆନ୍ତି ପରୀକ୍ଷା ଦେବା ପାଇଁକି। ସକାଳଟା ମାନେ ପୁରା ବ୍ୟସ୍ତରେ କଟିଯାଉଛି ଯେପର୍ଯ୍ୟନ୍ତ ଛୁଆ ସ୍କୁଲ ବାହାରିକି ନ ଯାଇଛନ୍ତି। ଯେତେବେଳେ 10ଟା ବେଳେ ସ୍କୁଲ ଯାଉଥିଲା, ସେତେବେଳେ ସ୍କୁଲ ହେଉଥିଲା, ଛୁଆ ଯାଉଥିଲେ, ସେତେବେଳେ ବି ବ୍ୟସ୍ତରେ ହଉ କଟୁଥିଲା। ଆଉ ବର୍ତ୍ତମାନ ଯେତେବେଳେ ବି ସକାଳ ତିଆ ବି ସ୍କୁଲ ହେଉଛି, ସେତେବେଳେ ବି ପୁରା ବ୍ୟସ୍ତରେ କଟିଯାଉଛି। ଯେପର୍ଯ୍ୟନ୍ତ ଖିଆପିଆ କାମଟା ନ ସରିଛି ତା ସେ ପର୍ଯ୍ୟନ୍ତ ମାନେ ମୁକ୍ତି ନାହିଁ, ଏସବୁରୁ ମୁକ୍ତି ନାହିଁ। ସେଇଥିପାଇଁ କ'ଣ କରୁଛି ନା ମୁଁ ବେଣୁସୁ ପୁରିକି ଉଠିକି ଗାଧେଇ ପଡ଼ୁଛି। ମାନେ 4ଟା 4:30 ଏରକମ ଉଠିକି ଗାଧୁଆ ପାଧୁଆ କାମ କଲା ବେଳକୁ ଶୀଘ୍ର ସରିଯାଉଛି, ନହେଲେ ନାହିଁ।
ଲେଟ୍ ହେଇଯାଉଛି, ବହୁତ ଲେଟ୍ ହେଇଯାଉଛି। ସେମାନେ ଉଠିବା ଆଗରୁ ନିଜେ ଉଠିକି, ମୋତେ ଉଠିକି କାମଦାମ ସରେଇକି ତାଙ୍କୁ ରେଡ଼ି କରିବା ପାଇଁକି ପଡ଼ୁଛି, ତାଙ୍କ କଥା ବୁଝିବା ପାଇଁକି ପଡ଼ୁଛି। ଆଗରେ ସିନା ଆମେ ଉଠିନେ, ତାଙ୍କୁ ଡାକିନେ ସେମାନେ ଉଠିବେ। ତ ଯାହା ହଉ, ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୁଁ କ'ଣ ନା ଅଟା ପିଠା ଯେତିକି ଥିଲା ସବୁ ବନେଇଦେନି। ବନେଇ ଦେଇକି ତାପରେ ଚା ବି କରିଦେନି। ଚା କରିଦେଇକି ବାବାଙ୍କୁ ଦେନି। ବାବାଙ୍କର ବି ଲେଟ୍ ହେଇଯାଉଥିଲା ଆଉ ବାବା ଚା ପିଇଲେ। ଗେଲନି ବି ଖାଉଥିଲା, ଗେଲନିର ବି ଖିଆ ସରିଗଲା, ବାବାଙ୍କର ବି ଖିଆ ସରିଗଲା। ଅଳ୍ପ ମାନେ ଖଣ୍ଡେ ଖଣ୍ଡେ ଅଟା ପିଠା ହିଁ ଖାଇଥିଲେ। ଅଟା ପିଠା ମୁଁ ସବୁବେଳେ କରେନି, ପ୍ରାୟତଃ ରାତିରେ ଯେଉଁ ରୁଟି ହେଇଥାଏ, ରୁଟି ରଖିଦିଏ ଖାଇବା ପାଇଁକି। ତେଲ ମାରିଦିଏ, କେତେବେଳେ ବି ପରଟା କରିକି ରଖିଦିଏ, ନହେଲେ ମୁଢ଼ି ଯାହା ଯେତିକି ଥାଏ ସେମାନେ ଖାଇଦେଇକି ଚାଲିଯାଆନ୍ତି। ଆଉ ଆଜି କ'ଣ ନା ଇଚ୍ଛା ହେଲା, ସବୁବେଳେ ତ ସେଇ ଜିନିଷ ଖାଉଛନ୍ତି, ଆଜି ଟିକେ ଅଟା ପିଠା କରିଦିଏ, ସେ ଖାଇଦେଇକି ଯିବେ। ସେଥିପାଇଁକି ସମସ୍ତଙ୍କର ଖିଆପିଆ ସରିଲା, ବାବାଙ୍କର ବି ଚା ପିଆ ସରିଗଲା, ମୋର ସବୁ କାମ ସରିଗଲା, ତାଙ୍କ କଥା ବୁଝା ସରିଲା। ତାପରେ କ'ଣ ନା ମୁଁ ବସିନି ଟିକେ ଚା ପିଇବା ପାଇଁକି। ମୁଁ ଚା ପିଇଦେମି। ଚା ପିଇ ଦେଇକି ଯେରକମ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି ନା, ସେଇରକମ ମାନେ କମରର ଲୁଗା ଭିଡ଼ି ଦେଇକି ମୁଁ ଯାଇକି ମୋ କାମରେ ଲାଗିଯିମି। ଏତେ କାମ ଯେ ନ କହିବା କଥା, ସେ କିସ କହିମି, ବେଶୀ ସମୟ ମୋର ଟ୍ୟୁବୱେଲ୍ ପାଖରେ ହିଁ କଟିଯିବ। ସେଥିପାଇଁକି ଗୋଟେ ମିନିଟ୍ ବି ମୁଁ ଲେଟ୍ ନ କରିକି, କାହିଁକିନା ଲେଟ୍ କଲା ମାନେ ପାଣି ଚାଲିଯିବ ନା, ପାଣି ଚାଲିଗଲେ ମୋତେ ବହୁତ ଅସୁବିଧା ହେବ। ଆଉ ଟାଙ୍କି ପାଣି ଅଛି ଯେ, କିନ୍ତୁ ଯେତେବେଳେ ପାଇପ୍ ପାଣି ଆସୁଛି, ଆଉ ଟାଙ୍କି ପାଣି କ'ଣ ପାଇଁ ବର୍ବାଦ କରିମି? ସେଇଥିପାଇଁ କ'ଣ ନା ମୁଁ ହେଉଛି ଏଇ ଟାଇମ୍ ପାଣିରେ ହିଁ କାରବାର କରୁଛି ସବୁ। ଆଉ ଛୁଆ ଗାଧୋଇବା ପାଇଁକି ବି ପାଣି ଭରିକି ବି ରଖିଦେଉଛି। ଦିନସାରା ଯେତେ ବାସନ ଧୁଆ ହେବ କି ଆଉ କିଛି କାମରେ ଲାଗିବା ପାଇଁକି ପାଣି ବି ସବୁ ଭରିକି ରଖିତେ ହେଉଛି। ଏଇରକମ ତ କାମ ଚାଲିଛି। ଜଗି ଛକିକି କାମ ନ କଲେ ହେଇ ମାନେ ଚଳି ହେବନି। ଆଉ ସବୁ ସେରକମ ହାତ ଖୋଲା ଭାବରେ ତ କାମ କଲେ ନା ସବୁଆଡ଼ୁ କ'ଣ କହିମି, ଆପଣ ବୁଝିପାରୁଥିବେ। ତ ସେଠି ଚା ପିଆ ସରେଇ ଦେଇକି ମୁଁ ଆସିକି ପହଞ୍ଚିଗନି ଟ୍ୟୁବୱେଲ୍ ପାଖରେ। ଦେଖିପାରୁଥିବେ କେତେ ବାସନ ଟ୍ୟୁବୱେଲ୍ ପାଖରେ ଅଛି। ବିଶେଷ କରିକି ଏ ଯେଉଁ ଚୁଲିରେ ଯେ ରନ୍ଧା ହେଉଛି କଳା ବାସନ, ସେ କଳା ବାସନଟା ମାଜିବା ପାଇଁକି ବହୁତ ସମୟ ଲାଗୁଛି। ଯେଉଁଟା କଳା ନ ହେଇଛି ସେ ବାସନ ତ ମାଜି ହେଉଛି, ସାଙ୍ଗେ ସାଙ୍ଗେ ମାଜି ଦେଇକି ଧୋଇ ହେବ, କିନ୍ତୁ କଳା ବାସନଟା ମାଜିବା ପାଇଁ ବହୁତ ସମୟ ଲାଗୁଛି। ତାପରେ କ'ଣ ନା ଯେଉଁ ଘର ଭଙ୍ଗା ହେଇଥିଲା, ସେ ଯେଉଁ ଘର ଯେତିକି ସବୁ ବତା ବାଉଁଶ ବାହାରିଥିଲା ନା, ସେଇଗୁଡ଼ାକ ଜଳା ହେଉଛି ନା, ତାକୁ ନା ବହୁତ କଳା ସେନ୍ତୁରୁ ବାହାରୁଛି। ହାଣ୍ଡି କଢ଼ା ସବୁ ଯେଇଟା ଚୁଲିରେ ବସୁଛି ସେଇଟା ସବୁ କଳା ହେଇଯାଉଛି। ଏମିତିକି ବାସନ ମାଜିଲା ବେଳେ ହାତ ଗୋଡ଼ ସବୁ ବି କଳା ହେଇଯାଉଛି। ଯେତେବେଳେ ଚୁଲି ଜଳାଉଛି ସେତେବେଳେ ବି ହାତ ଗୋଡ଼ ସବୁ କଳା ହେଇଯାଉଛି, ଏତେ କଳା ହେଉଛି। ତ ଯାହା ହଉ, କଳା ତ ହାତରେ ନାଗିକି ରହିବନି, ଛାଡ଼ିଯିବ। ଟିକେ ପରିଶ୍ରମ ହେଉଛି ମାଜିବା ପାଇଁକି, ଟିକେ ପରିଶ୍ରମ ହେଉଛି, ନହେଲେ ଆଉ କିଛି ନୁହେଁ। ନହେଲେ କେତେ ଗ୍ୟାସ୍ ଜାଳିକି ଗ୍ୟାସ୍ ଖର୍ଚ୍ଚ କରିବେ? ଏବେ ତ ବର୍ଷା ଦିନ ଯଦି ଆସିଯିବ ନା, ବର୍ଷା ଦିନ ତ ଗ୍ୟାସ୍ରେ ହିଁ ରୋଷେଇବାସ କରତେ ପଡ଼ିବ, ଚୁଲି ପାଖକୁ ତ ଆସି ହେବନି, ଜାଳ ସେରକମ ନଷ୍ଟ ହେଇଯିବ। ସେଇଥିପାଇଁ ନା ଏବେ ଖରାଦିନ ଯେହେତୁ ଯେତିକି ଦିନ ଚୁଲିରେ ରନ୍ଧା ହେବ, ସେ ଜାଳ ସବୁ ଜାଳିକି ସରେଇତେ ହେବ, ନହେଲେ ନାହିଁ ସେଗୁଡ଼ା ସବୁ ନଷ୍ଟ ହେଇଯିବ। ତ ଦେଖିପାରୁଥିବେ ବାସନ, ଏତିକି ବାସନ ଅଛି, ତାପରେ ଲୁଗା ବି ଅଛି, ତାକୁ ସବୁ ଧୋଇମି। ମୋତେ ଘଣ୍ଟେ ପାଖାପାଖି ସମୟ ଲାଗିଯିବ ସବୁ କାମ ସାରିଲା ବେଳକୁ। ଆଜି ବି ଚୁଲି ପାଖରେ ଛୁଞ୍ଚ ମାରିଥିଲିନି। ଛୁଞ୍ଚ ନ ମାରିବାର କାରଣ ନା ମାନେ ରାତି ବେଳେ ନା ଗାଈ ପଳେଇ ଆସୁଛି, କାହିଁକିନା ଘରଟା ଯେ ଭଙ୍ଗା ହେଇଛି, ଗାଈ ବାନ୍ଧିବା ପାଇଁକି ତ ଜାଗା ନାହିଁ, ସେ କ'ଣ ନା ବାହାରେ ଶୋଉଛି। ସେଇଥିପାଇଁ ସକାଳେ କ'ଣ ନା ସେ ଅନ୍ଧାରୁ ପଳେଇ ଆସିକି ଚୁଲି ପାଖର ଆସିକି କ'ଣ ନା ସେଠି ମାଣ୍ଡି କୁଟେଇକି ଯାଉଛି, ଆଉ ସେଇଠି ଶୋଉଛି, ଆଉ ମୁତି ଦେଇକି ବି ଚାଲି ଯାଉଛି। ସେଇଥିପାଇଁ କି ମୁଁ ବେଳେବେଳେ କ'ଣ କରୁଛି ନା, ଯଦି ରାତିରେ ବି ଛୁଞ୍ଚ ମାରିଥିବି ନା ବେଳେବେଳେ ପୁଣି ସକାଳେ ତାକୁ ପରିଷ୍କାର କରତେ ହେଉଛି। ସେଇଥିପାଇଁ କି ମୁଁ ରାତି ବେଳା ଛୁଞ୍ଚ ମାରି ମାନେ ବେଳଓଳି ଛୁଞ୍ଚ ମାରିଥିଲିନି, ତାକୁ ରଖିଦେଇଥିଲି, ମାନେ ସକାଳେ ଏକାବେଳେ ଯାଇକି ଛୁଞ୍ଚ ମାରିବି, ନହେଲେ ମୋତେ ଦୁଇଥର ପରିଶ୍ରମ କରିବାକୁ ପଡ଼ିବ। ତାପରେ ସେଠି ବାସନକୁସନ ଧୋଇ ଦେଇକି ଚୁଲି ପାଖକୁ ପଳେଇ ଆସିନି। ଚୁଲି ପାଖରେ ଖଡ଼କା ଫଡ଼କା କରିକି ଚୁଲିଟା ଛୁଞ୍ଚ ମାରିଥିନି। ଆଉ ଯେ ଗାଈ ଯେ ରାତିରେ ଏଇଠି ଶୋଇଥିଲା ନା, ଶୋଇକି ଏଠି ସବୁ ମାଣ୍ଡି ଗୋଟେଇକି ସବୁ ମୁତିକି ସବୁ ଯାଇଥିଲା। ମୁଁ ସେଠି ବି ମୋତେ ଛୁଞ୍ଚ ମାରିତେ ପଡ଼ିଥିଲା, ମାନେ ଡବଲ କାମ ମୋତେ ହେଇଯାଇଥିଲା। ତ ଯାହା ହଉ, ଯେପର୍ଯ୍ୟନ୍ତ ଘରଟେ ନ ହେଇଛି ସେ ପର୍ଯ୍ୟନ୍ତ ଗାଈ ତ ଏମିତି ଆସିକି ଏଇଠି ହିଁ ଶୋଇବ, କ'ଣ କରିବା? ତ ବହୁତ ଶୀଘ୍ର ତା ପାଇଁକି ବି ଗୋଟେ ବ୍ୟବସ୍ଥା କରତେ ହେବ, ନହେଲେ ବର୍ଷା ଦିନ ଆଗକୁ ଆସିଲେ ନା ସେ ହଇରାଣ ହେଇଯିବ। ତ ଚାଲିଛି ତ ବ୍ୟବସ୍ଥା ଚାଲିଛି, ଦେଖିବା କେଦିନ କ'ଣ ହେଉଛି। ଆଉ ଏଇଠି କ'ଣ ନା ଗାଈ ମୁତି ଦେଇଥିଲା, ତୋରାଣି ଥିଲା, ତୋରାଣି ଆସିକି ପିଇଛି, ରାତିରେ ତୋରାଣି ପିଇଛି, ଆଉ ଏଇଠି ଶୋଇଛି। ଶୋଇକି ଏଠି କ'ଣ ନା ମୁତି ଦେଇକି ସବୁ ଯାଇଛି, ଏଇରକମ କରିକି ଯାଇଛି। ତାପରେ ସବୁ କାମ ମୋର ସରିଥିଲା, ବାସନ ଟ୍ୟୁବୱେଲ୍ ପାଖରେ ସବୁ କାମ ତ ମୁଁ ସରେଇ ଦେଇଥିନି, ଆଉ ତାର ସବୁ ଭିଡ଼ିଓ ମୁଁ କରିପାରିଥିଲିନି। ଯେରକ ବାସନ ଧୁଆ, ଲୁଗା ଧୁଆ ସବୁ ସରେଇକି ଏଠି ଛୁଞ୍ଚ ମାରି ଦେଇ ସାରିଲା ପରେ ମୋର କାମ ସରିଲା।
ଠିକ୍ 6:30ରେ ଟ୍ୟୁବୱେଲ୍ ପାଖକୁ ଗନି। ଟ୍ୟୁବୱେଲ୍ ପାଖରୁ ଆସିକି ସବୁ କାମ ସରେଇକି ଆସିକି ପହଞ୍ଚିଲା ବେଳକୁ ସମୟ ହେଇଗଲା ମୋତେ ଦିନ ଆସିକି 8ଟା ହେଇଗଲା। ଏତିକି ସମୟ ମୁଁ ଟ୍ୟୁବୱେଲ୍ ପାଖରେ ରହିନି। ଯେରକମ କି ବାସନ ପଡ଼ିଥିଲା ଯେ ସବୁ ବାସନ ଧୋଇନି। ବାସନ ତ ସାଙ୍ଗେ ସାଙ୍ଗେ ଧୋଇ ହେବ, ଯେ କଳା ବାସନ ରହିଛି ସେଗୁଡ଼ା ବେଶୀ ସମୟ ଲାଗୁଛି ଧୋଇବା ପାଇଁକି। ବାସନ ଧୋଇନି। ବାସନ ମୁଁ ଆଗତୁରା ଧୋଇଥିଲିନି ଗାଧୋଇବା ପୂର୍ବରୁ, କାହିଁକିନା ମୁଁ ରଖିଦେଇଥିଲି ପାଣି ଆସିନେ ଧୋଇମି ବୋଲିକି। ପାଣି ଆସିଲା, ଧୋଇଦେନି। ତାପରେ ଲୁଗା ଧୋଇନି। ଲୁଗା ଧୋଇକି ବୋତଲର ପାଣି ଭରିନି। ଚୁଲିର ବି ଛୁଞ୍ଚ ମାରିଥିଲିନି, ଚୁଲିର ଛୁଞ୍ଚ ମାରିନି। ସବୁ କାମ ସରିଦେନି, 8ଟା ହେଇଗଲା। ଏବେ ଆସିନି, ଏବେ କ'ଣ ନା ସକାଳ ରୋଷେଇ କରିମି। ଦେଖି ଚାଲନ୍ତୁ, ଠିକ୍ ଦେଖିପାରୁଥିବେ ପୁରା 8ଟା ହେଇଗଲାଣି, 8ଟା 5 ହେବାକୁ ଯାଉଛି। ତାପରେ ସକାଳ ରୋଷେଇ କରିମି, ରୁଟି, ତରକାରୀ, ଭଜା ସବୁ କରିମି। ଆଉ କ'ଣ ନା ଏଇଠି ବାହାର କରିକି ଆଣିକି ରଖିଛି ମସଲା, ତାକୁ ସବୁ ଡବାରେ ଭରିଦେମି। ସରିଗଲାଣି, ତାକୁ ସବୁ ଡବାରେ ଭରିମି। ଡବାରେ ଭରିକି ତାପରେ ରୁଟି ତରକାରୀ କରିମି। ତାପରେ ଯେ ମସଲା ଥିଲା ତାକୁ ସବୁ ଡବାରେ ଭରିକି ରଖିଦେନି। ଭରିକି ରଖିଦେଇକି ସକାଳ ରୋଷେଇ କରିଥିନି। ସକାଳ ସବୁଦିନ ଭଳିଆ ରୁଟି ସାଙ୍ଗରେ ତରକାରୀ ଆଉ କ'ଣ ପଖାଳ ଖାଇବା ପାଇଁକି ଭଜା ଭାଜିଥିନି, ଯାହାକୁ ମୁଁ ସବୁଦିନ ଯାଏ କରେ। ତା'ର ଭିଡ଼ିଓ ମୁଁ ଆଉ କିଛି କରିପାରିଥିଲିନି, କ'ଣ ପାଇଁ କେଜାଣି ଭିଡ଼ିଓ ଆଉ କରିଥିଲିନି। ଆଉ ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ। ଆଉ କାହିଁକି ନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ତ ମୁଁ ଆଉ ସକାଳେ ତ ଯେଉଁ ରୋଷେଇବାସ କରିଥିନି, ରୁଟି ତରକାରୀ କରିଥିନି, ତା'ର ଭିଡ଼ିଓ କିଛି କରିଥିଲିନି। ବର୍ତ୍ତମାନ ଖିଆପିଆ ସରେଇ ଦେଇଥିନି। ସରେଇ ଦେଇକି ଭାତ ବସେଇ ଦେଇକି ଆଉ ଏଠି କ'ଣ ନା ଶାଗ ଆଉ ପିତାଗମା ତ ବାଗେଇକି ରଖିଥିନି। ତ ଗଲା ଭିଡ଼ିଓରେ ଦେଖିଥିବେ, ପିତାଗମାକୁ ବାଗେଇକି ରଖିଥିନି। ସେଇଥିପାଇଁ କି ରାନ୍ଧିବା ବେଳେ ମୋତେ କିଛି ଆଉ କିଛି ଅସୁବିଧା ହେଇତେ କରିତେ ହେଲାନି, ଅସୁବିଧା ହେଲାନି। ଆଉ ଶାଗ ଆଣିଥିଲେ ବାବା, ଶାଗକୁ ବି ସେଠି ବାଗେଇଥିନି। ଏଇରକମ ସବୁ କାମ ସରୁ ସରୁ ଭାତ ହେଇଯାଇଥିଲା। ଭାତ ଗାଳିଦେନି। ଭାତ ଗାଳି ଦେଇକି ସେଠି କ'ଣ ନା ବାବା ଆଣିଥିଲେ, ଅଣ୍ଡା ଆଣିଥିଲେ ଆଜି ତରକାରୀ କରିବା ପାଇଁକି। ଆଜି ଅଣ୍ଡା ଝୋଳ ବନେଇମି, ଶାଗ ଖରଡ଼ା କରିମି ଆଉ କ'ଣ ନା ପିତାଗମା ଭଜା କରିମି। ଏ ତିନିଟା ତରକାରୀ କରିମି। ଅଣ୍ଡାକୁ ସିଝେଇକି ବାହାର କରିଦେଇଛି। ବାହାର କରିଦେଇକି ଶାଗକୁ କାଟିକି ତାକୁ ରଖିଥିନି। ତ ପିତାଗମାକୁ ଶାଗକୁ ସବୁ ଧୁଆ ଧୁଇ କରିକି ଆଣିକି ରଖିଥିନି। ଆଉ ମିକିଲି ସେଇ ସମୟରେ ଆସିଲା, ଯାରକ ଦେଖିଲା ମୁଁ ଅଣ୍ଡାକୁ ସିଝେଇକି ବାହାର କରିଦେଇଛି। ସେ ଆସିକି ପହଞ୍ଚିଲା, କହିଲା କ'ଣ ମାମା, ମୁଁ ଅଣ୍ଡାଟା ଛଡ଼େଇ ଦେଉଛି କହିକି ସେ କ'ଣ ନା ଅଣ୍ଡା ଛଡ଼େଇବା ପାଇଁ ବସିଥିଲା। ଛୋଟ ଛୁଆମାନେ ଏଇରକମ ଛୋଟିଆ ଛୋଟିଆ କାମ କରିବା ପାଇଁକି ଭଲ ପାଆନ୍ତି। ତ ବିଶେଷ କରି ଯେତେବେଳେ ଅଣ୍ଡା ହୁଏ ନା, ମିକିଲିକି ମାନେ ମୋତେ କହିବାକୁ ପଡ଼େନି, ସିଏ ଆସିକି ସବୁବେଳେ କ'ଣ ନା ଛଡ଼େଇ ଦିଏ। ଯେତେବେଳେ ସେ ଘର ପାଖରେ ରୁହେ, ଆସିକି ଛଡ଼େଇ ଦିଏ, ସାହାଯ୍ୟ କରେ। ନହେଲେ ଯେତେବେଳେ ଘର ପାଖରେ ନଥିବ ତ ମୋତେ କରତେ ପଡ଼େ, ସେ କାମ ସବୁ ମୋତେ କରତେ ପଡ଼େ। ଏଇରକମ ଯାଇକି ମୁଁ ଶାଗକୁ ବି ଧୋଇକି ଘିନି ଆସିଥିନି। ଧୋଇକି ଘିନି ଆସିଲା ପରେ ନା ଦ୍ୱିପହରେ ତରକାରୀ ବନେଇ ଦେଇଥିନି। ଆଉ ବହୁତ ଶୀଘ୍ର ହେଇଯାଇଥିଲା ତରକାରୀ, କାରଣ ପିତାଗମା ବି ତ ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ। ଶାଗ ତ 5 ମିନିଟ୍ ଲାଗିବନି, ଶାଗ ହେଇଯିବ 5 ମିନିଟ୍ରେ। ଆଉ କ'ଣ ନା ଏଇ ଗୋଟିଏ ତରକାରୀ ହିଁ ବନେଇଥିନି, ସାଙ୍ଗେ ସାଙ୍ଗେ ମୋର ରୋଷେଇ ସରିଯାଇଥିଲା। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଲିତା ଦିଦି ଲେଖିଛନ୍ତି କ'ଣ ନା ଠାକୁରଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛି। ଦିଦି, ଠାକୁର ତ ଠାକୁର, ତାଙ୍କୁ ଯେତେ ଦର୍ଶନ କଲେ ବି ମନ ବୁଝେନି। ଠାକୁର ତ ଆସିଥିଲେ ଆମ ଘରକୁ, ଆମକୁ ଦର୍ଶନ ଦେଇକି ଯାଇଛନ୍ତି। ଆଉ ତାପରେ କ'ଣ ନା ଠାକୁର ଗଲା ପରେ ଆହୁରି ବି କାମ ଅଛି, କାହିଁକିନା ଯେତେବେଳେ ଠାକୁର ତାଙ୍କୁ ମାନେ ଯିବେ, ଘରକୁ ଯିବେ ପୂଜା ହେବା ପାଇଁକି, ସେ ପର୍ଯ୍ୟନ୍ତ କ'ଣ ନା ଆମର ଗୋଟେ ଜାଗାର ସମସ୍ତେ ଏକଜୁଟ ହେବେ। ଏକଜୁଟ ହେଲା ପରେ ସେଠି କ'ଣ ନା ଯେଉଁ ବର୍ଷର ଯେ ନୂଆ ପାଞ୍ଜି ବାହାରିଥାଏ, ସେଠି ପାଞ୍ଜି ପଢ଼ା ହୁଏ। ଠାକୁର ପାଞ୍ଜି ଶୁଣନ୍ତି। ଗାଁ ଲୋକମାନେ ସମସ୍ତେ ବସିକି ସେଠି ପାଞ୍ଜି ଶୁଣନ୍ତି। ପାଞ୍ଜି ଶୁଣି ସାରିଲା ପରେ ସେଠି ଅନ୍ନଛତ୍ର ହୁଏ, ଖିଆପିଆ ହୁଏ। ଗାଁ ସାରା ଲୋକ ସମସ୍ତେ ଏକା ଜାଗାରେ ବସିକି ଖିଆପିଆ କରନ୍ତି। ଖିଆପିଆ କରିସାରିଲା ପରେ କୀର୍ତ୍ତନ ହୁଏ। ତାପରେ ଏତେ ସବୁ କାମ ସରିଲା ପରେ ଯାଇକି ଠାକୁର ଯାଆନ୍ତି, ତାଙ୍କ ଘରକୁ ଯାଆନ୍ତି। ଏସବୁ କାମ ହୁଏ ଆମ ଗାଁରେ ତ ଏଇରକମ ହୁଏ। ଆପଣଙ୍କ ଗାଁରେ କେରକମ ପାଞ୍ଜି ପଢ଼ା ହୁଏ କି ନାହିଁ, ପାଞ୍ଜି ପଢ଼େଇକି ଶୁଣନ୍ତି କି ନାହିଁ, ବର୍ଷ ସାରାର ପାଞ୍ଜି ପଢ଼ିକି ଶୁଣନ୍ତି ହୁଏ କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମ ଗାଁରେ ତ ଏମିତି ଭାବରେ ପାଳନ କରାଯାଏ। ଚନ୍ଦନ ପୂର୍ଣ୍ଣିମା ପରେ ନା ଦୋଳ ପୂର୍ଣ୍ଣିମା ପରେ ଏମିତି ସବୁ ପାଳନ କରାଯାଏ।
ତ ଦେଖିପାରୁଥିବେ, ମୋ ରୋଷେଇ ସରିଲା। ରୋଷେଇ ସରିଲା ପରେ ଖିଆପିଆ କରିଥିଲେ। ଖିଆପିଆ ସରିଲା ପରେ ଦ୍ୱିପହରେ ତ ବର୍ତ୍ତମାନ ଖରା, କିଛି କାମ କରିହେଉନି, ଆଉ ବାଡ଼ିରେ ତ କିଛି ଗଛ ନାହିଁ, ଆଉ ସେଇଥିପାଇଁ କ'ଣ ନା ବର୍ତ୍ତମାନ ସମୟ ହେଇଯାଇଥିଲା 4ଟା। ବାବା ମୁଁ ଦୁଇ ଜଣ ଆସିକି ପହଞ୍ଚିଥିଲେ ବାଡ଼ିର ଶାଗ ମଞ୍ଜି ବୁଣିବା ବୋଲିକି। ଆଉ କାହିଁକିନା କିଛି ବାଡ଼ିର କିଛି ନ କଲେ ଏମିତି କେତେ କିଣାକିଣି କରିକି ଖାଇବା? କିଛି ନହେଲେ ଶାଗ ତଳା ଯଦି ଗୋଟେ ଥିବ ନା, ସେଥିରୁ ଶାଗ ତ ନେଇକି ତ ଖାଇହେବ। ଏବେ ତ ଆଉ କିଛି ଗଛ ଲଗେଇ ହେବନି, କାହିଁକିନା ଖରା ଆସୁଛି ନା, ଖରାର ଗଛ ପୁରା ଜଳିଯିବ। ଟିକେ ବର୍ଷା ହେଲା ପରେ ଯାଇକି ଆର ମାସ ଆଡ଼ିକି କି ମାନେ ଟିକେ ବର୍ଷା ଆସିନା ଜ୍ୟେଷ୍ଠ ମାସ ଆଡ଼ିକି ଗଛ ଲଗେଇନେ ଯାଇକି ଗଛଟା ଠିକ୍ଠାକ୍ ରହିବ। ନହେଲେ ଏବେ ଯେ ଗଛ ଲଗା ହେବ, ସେ ଗଛ ସବୁ ଜଳିଯିବ ଖରାରେ। ଯେ ଆଗକୁ ଯେ ଟାଣ ଖରା ଆସିବ, ସେ ଖରାରେ ସବୁ ଜଳିଯିବ। ତ ଭେଣ୍ଡି ଗଛ ତ ଲଗେଇଥିଲେ, ଭେଣ୍ଡି ହେଇଥିଲା, କିନ୍ତୁ କ'ଣ ନା ଗୋଟେ ଦିନ ପୁଣି ଷେଣ୍ଢ ପଶିଥିଲା ଆମ ବାଡ଼ିର ବାଡ଼କୁ ଭାଙ୍ଗିକି। ସବୁ ବାଡ଼ ଘେରା ହେଇଥିଲା, ବାଡ଼କୁ ଭାଙ୍ଗିକି କ'ଣ ଆସିକି ପଶିକି ଭେଣ୍ଡି ଗଛ ସବୁ ଭେଣ୍ଡି ହେଇଥିଲା, ଖାଇବା ଭଳିଆ ଭେଣ୍ଡି ହେଇଯାଇଥିଲା। ମୁଁ କ'ଣ ନା ଶୁକ୍ରବାର କରିମି ବୋଲିକି ତାକୁ ରଖିଥିଲି। ମୁଁ କହିଲି ରାତି ପାହିନେ ଶୁକ୍ରବାର ହେବ, ଥାଉ, ଶୁକ୍ରବାର କରିବା ଭେଣ୍ଡି। ସେଇଥିପାଇଁକି ମୁଁ କ'ଣ ନା ଭେଣ୍ଡି ଛିଡ଼େଇଥିଲିନି ତ ଆଗ ଦିନ, ତା ଦେଖିଲା ବେଳକୁ ସେଇଦିନ ରାତିରେ କ'ଣ ନା ଷେଣ୍ଢ ପଶିକି ସେ ଭେଣ୍ଡି ଗଛ ସବୁ ଖାଇ ଦେଇଥିଲା। ଭେଣ୍ଡି ଗଛ ପୁଣି ଖାଇ ଦେଇଥିଲା, ବାଇଗଣ ଗଛ ଆଉ ଖାଇ ଦେଇଥିଲା। ସେଇଥିପାଇଁକି ବାବାଙ୍କ ମନ ଭଲ ନାହିଁ। କହିଲେ ମୁଁ ଆଉ ଭେଣ୍ଡି ଗଛ ଲଗେଇବିନି, ଖାଲି ମୁଁ କହିନି ଯେରକମ ଖାଲି କନା ଶାଗ ଗଛଟେ, ଶାଗ ମଞ୍ଜି ବୁଣିବା ବୋଲିକି ତଳାଟେ ବନଉଛନ୍ତି। ଯେତେ ଯେଇ ରକମ ବାଡ଼ କଲା ବେଳକୁ ନା ଷେଣ୍ଢକୁ କ'ଣ କରିବା, ସେମାନେ ତ ବାଡ଼ ଭାଙ୍ଗିକି ପଶି ଯାଉଛନ୍ତି। ତାଙ୍କୁ ଆଉ କ'ଣ ଅଟକେଇ ହେବନି? ଅଟକେଇ ହେବ ନା କ'ଣ ତାଙ୍କୁ? ଆଉ ରାତି ସାରା ତ ଅନିଦ୍ରା ରହି ହେବନି ତାଙ୍କ ପାଇଁକି। ବାଡ଼ ଘେରା ହେଇଛି, ଲୋକ ଡାକିକି ବାଡ଼ ଘେରା ହେଲା। ବାଡ଼ ଘେରି ପୁରା ମଜବୁତ କରିକି ଘେରା ହେଇଛି, କିନ୍ତୁ ଷେଣ୍ଢ ବାଡ଼ ଭାଙ୍ଗିକି ପଶି ଆସୁଛି, ବାଡ଼ି ଭିତରକୁ ପଶି ଆସୁଛି। ଆଉ ଏତେ ପରିଶ୍ରମ କରିକି ବାଡ଼ିରେ ଗଛ ଲଗେଇଥିବ, ଆଉ ଷେଣ୍ଢ ଯେତେବେଳେ ଆସିକି ସବୁ ଗଛ ଖାଇକି ଛିନଛତ୍ର କରିଦେବ, ସେତେବେଳେ ଦୁଃଖ ତ ଲାଗିବ ନିଶ୍ଚୟ। ସେଇଥିପାଇଁ ନା ବାବା ତାଙ୍କର କହୁଛନ୍ତି, ମୁଁ କିଛି ଗଛ ଲଗେଇବିନି, ଏତେ ପରିଶ୍ରମ କରିକି ଗଛ ଲଗାଉଛି, ଷେଣ୍ଢ ପଶିକି ସବୁ ଖାଇଦେଉଛନ୍ତି, ବାଡ଼ ଭାଙ୍ଗିକି ତ ପଶି ଆସୁଛନ୍ତି, ଆଉ କିଛି ଗଛ ଲଗେଇବାନି, ଖାଲି ଏଇଠି ଶାଗ ଗଛ ଲଗେଇବେ ବୋଲିକି ତଳା ବନଉଛନ୍ତି। ତ ବାବାଙ୍କୁ ବୁଝେଇ କହିନି, ମୁଁ ଯାଅ, ଷେଣ୍ଢ ତ କେତେବେଳେ କେରକମ ଖାଇ ହେଉଛି, ଆମେ ଗଛଟେ ଲଗେଇଦେବା। ବାଡ଼ିରେ ଯେରକମ ହେଇଥିବ ପରିବାଟା, ଯେରକମ ତୋଳିକି ଖାଇବା, କିଣିକି ଆଣିଲେ କ'ଣ ସେଇରକମ ଲାଗିବ ନା? କିଣିକି ତ ଖିଆ ହେଉଛି, ସବୁବେଳେ ଖିଆ ହେଉଛି, ସବୁ ପରିବା ତ ଆଉ ବାଡ଼ିରେ ହେଉନି, କିଣିକି ତ ଖିଆ ହେଉଛି। ଯେତେ ବହୁତ ଖୁସି ଲାଗେ ଯେ ପରିଶ୍ରମ କରିଥିବା, ସେଇ ପରିଶ୍ରମର ଫଳ ଯେତେବେଳେ ମାନେ ପରିବା ଆକାର ଆମକୁ ମିଳେ ନା, ବହୁତ ଖୁସି ଲାଗେ। ତ ଦୁଇ ଜଣ ମିଶିକି ଏଠି ଶାଗ ତଳା ବନେଇଦେଲେ। ବନେଇ ଦେଇ ସାରିକି ଘାସ ଉପାଡ଼ିକି ତଳା ବନେଇ ଦେଇଥିଲେ। ତଳା ବନେଇ ଦେଇକି ବାବା ସବୁ ଖତ ଆଣିକି ତଳାରେ ଦେଇଦେଲେ। ଦେଇ ସାରିଲା ପରେ ନା ମଞ୍ଜି ବୁଣି ଦେଇଥିଲେ ବା ଶାଗ ତଳା ଆମର ରେଡ଼ି ହେଇଥିଲା। ଏଇଟା ହେଲା କଳମ ଶାଗ ତଳା ତ ରେଡ଼ି ହେଇଥିଲା। ଯେତେବେଳେ କଳମ ଶାଗ ହେବ, ସେତେବେଳେ ମୁଁ କ'ଣ ନା ଆପଣଙ୍କୁ ଦେଖେଇମି କେରକମ ହେଲା ବୋଲିକି ଶାଗ। ସେରକମ ସ୍ନେହଲତା ଦିଦି, କାନନମାଳା ଦିଦି, ବିଜୟଲକ୍ଷ୍ମୀ ଦିଦି, ଦୀପାଞ୍ଜଳି ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ ବି ଲେଖୁଛନ୍ତି, ମୋ ପାଇଁକି ଏତିକି ମାନେ ଆଶ୍ୱସ୍ତି ଲାଗୁଛି ଯେ ହଁ, ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ନହେଲେ କିଛି ଦିନ ହେବ ଭିଡ଼ିଓ ମୋର ବିଲକୁଲ ମୁଁ ଚାଲୁନାହିଁ, ମାନେ ଭ୍ୟୁ ତ ବିଲକୁଲ ହେଉନାହିଁ, ବହୁତ ଡାଉନ୍ ଯାଉଛି। ସେଇଥିପାଇଁ କି ମନଟା ବି ବହୁତ ଭଲ ଲାଗୁନି, ରାତିରେ ନିଦ ହେଉନି। କ'ଣ କରିମି ଏରକମ ଯେ ମୋ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ଦେଖିବେ ବୋଲିକି? ନିଦ ବି ଆସୁନି, ମାନେ ବେଳେବେଳେ ଏତେ କାନ୍ଦ ଲାଗୁଛି ଯେ ନ କହିବା କଥା। 2 ବର୍ଷ 2.5 ବର୍ଷ ହେଇଗଲା ମୋତେ ୟୁଟ୍ୟୁବ୍ର, କିନ୍ତୁ ମୋର କିଛି ବି ହେଉନାହିଁ। ଯେଇ ରକମ ଯେ ଚ୍ୟାନେଲ୍ ମାନେ ଯେଇ ରକମ ଚାଲିଥିଲା ସେଇ ରକମ। ଏତେ ପରିଶ୍ରମ କରୁଛି, ସେଥିପାଇଁ କି ବେଳେବେଳେ ବହୁତ ଜୋରସେ କାନ୍ଦ ଲାଗୁଛି ଆଉ କ'ଣ ନା ନିଦ ବି ହେଉନାହିଁ ରାତିରେ। କ'ଣ କରିମି କିଛି ଭାବି ବି ପାରୁନି, କ'ଣ କରିମି ମୁଁ ଯେଉଁଟାକି ହେଉଛି ସମସ୍ତଙ୍କୁ ପସନ୍ଦ ଆସିବ ଆଉ ମୋ ଭିଡ଼ିଓ ଦେଖିବେ, ମୋ ଭିଡ଼ିଓ ଚାଲିବ ବୋଲିକି। ଯଦି ଆପଣଙ୍କ ପାଖରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି କିଛି ଆଇଡ଼ିଆ ଅଛି ଏ ବିଷୟରେ, ମୋତେ ଜଣେଇବେ। ମୁଁ କରିବା ମାନେ ସେଇ ବାଟେ ଯିବାନି କି ମୁଁ ଚେଷ୍ଟା କରିମି। ତ ରିକ୍ୱେଷ୍ଟ କରି କହୁଛି, ଯଦି କିଛି ଆପଣଙ୍କ ପାଖରେ ଅଛି ଆଇଡ଼ିଆ, ମୋତେ ଜଣେଇବେ କ'ଣ କରିବି ମୁଁ ଯେଉଁଟାକି ମୋ ଭିଡ଼ିଓ ଚାଲିବ। ମାନେ ଭ୍ୟୁଜ୍ ବିଲକୁଲ ବି ଯାଉନି, ବହୁତ ଡାଉନ୍ ହେଇଯାଇଛି ଚ୍ୟାନେଲ୍ ବର୍ତ୍ତମାନ ମୋର। କ'ଣ କରିମି, ମନଟା ବହୁତ ଦୁଃଖ ଲାଗୁଛି। ତ ସେଠି ଶାଗ ବୁଣା ସରିଗଲା। ଶାଗ ବୁଣା ସରିଲା ପରେ ଯେଉଁ ଗାଜର ଗଛ ଯେଉଁ ଲଗେଇଥିଲେ ବାଡ଼ିର, ସେ ଗାଜର ଗଛ କନା ଯାହା ହେଲା ହେଲାନି ତ, ଛୋଟ ଛୋଟ ହେଇଥିଲା, ତାକେ ସବୁ କନା ତୋଳିକି ଘିନି ଆସିଥିଲେ, ତାକୁ ବାଗେଇକି ରଖିଦେଇଥିଲି। ଆଉ ବନ୍ଧାକୋବି ଯେ ବାଡ଼ିରେ ହେଲା, ଗୋଟେ ବନ୍ଧାକୋବି ଗୋଟେ ମାନେ ପଚି ଯାଇଥିଲା, ସେ ବନ୍ଧାକୋବିଟାକୁ ବି ଆଣିକି କନା ଦେଖିନି ପଚି ଯାଇଛି, ତାକୁ କାଟିକି ଗାଈ ପାଖରେ ପକେଇ ଦେଇଥିଲି। ଏଇରକମ ଦିନସାରା ମୋର କାମ ଚାଲିଥିଲା। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ ବୋଲିକି। ମୋର ସକାଳୁଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ରୁଟିନ୍। ୟାପରେ କନା ଲୁଗାପଟା ଧୋଇଥିନି, ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ଆମ ଘର କାମ ଚାଲିଥିଲା, ଘର ଯେ ଭଙ୍ଗା ହେବ ସେଇଥିପାଇଁ ଖୁଣ୍ଟ ଯେ ଥିଲା, ସେ ଖୁଣ୍ଟ ସବୁ ଉପୁଡ଼ା ହେବା ପାଇଁକି ମେସିନ୍ ଆସିକି ତାକୁ ସବୁ ତଡ଼ାତଡ଼ି କାମ କରୁଥିଲେ। ପୁରା 7ଟା 8ଟା ପର୍ଯ୍ୟନ୍ତ, ରାତି 7ଟା 8ଟା ପର୍ଯ୍ୟନ୍ତ ହେବ କାମ ଚାଲିଥିଲା। ବାବା ସେଇଠି ଯାଇକି ସହଯୋଗ କରୁଥିଲେ ତାଙ୍କ ସାଙ୍ଗରେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଲେଖିବା ପାଇଁକି ବିଲକୁଲ ବି ଭୁଲିବେନି। ଆପଣଙ୍କର ସାନ ଭଉଣୀ ହେମି କି କ'ଣ ହେମି ଭାବିକି, ନିଜର ବୋଲିକି ଭାବିକି ଗୋଟେ କମେଣ୍ଟଟେ ନିଶ୍ଚୟ ଲେଖିଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।